କୁଆଡ଼େ ଗଲେ ମୋର ଇଷ୍ଟ, କୁଆଡ଼େ ଗଲେ ମୋର ପ୍ରଭୁ ଶ୍ରୀରାମ? ଆଖି ଖୋଲିଦେଲା ବେଳକୁ ଆଖି ଆଗରେ ପ୍ରଭୁ ଠିଆ ହେଇଛନ୍ତି। ଆ ହା ହା, ଲମ୍ବ ହେଇ ପାଦ ତଳେ ପଡ଼ିଗଲେ। ଏତେ ଦିନ ଧରି ଯେଉଁ ପାଦର ଅପେକ୍ଷା ଥିଲା, ସେଇ ମହାପ୍ରଭୁ ମିଳିଛନ୍ତି ନା। ମହାପ୍ରଭୁଙ୍କୁ ପାଛୋଟି ନେଲେ। ମହାପ୍ରଭୁଙ୍କୁ ନେଇ ନିଜ ଆଶ୍ରମ ଭିତରେ ସୁନ୍ଦର ଆସନ ଦେଇ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବା ପୂଜା କଲେ। ନିଜର ମନର ଯେତେ ଭାବନା ଆଜି ଯାଏ ସାଇତି ରଖିଥିଲେ, ସବୁ ଭାବନାକୁ ଗୋଟି ଗୋଟି କରି ବିଭିନ୍ନ ପ୍ରକାରେ ମହାପ୍ରଭୁଙ୍କ ପାଖରେ ସେବାରେ ପୂଜାରେ ଅଜାଡ଼ି ଦେଲେ, ଅଜାଡ଼ି ଦେଲେ, ଅଜାଡ଼ି ଦେଲେ। ମହାପ୍ରଭୁ ସବୁଗୁଡ଼ିକ ଗ୍ରହଣ କରୁଛନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଆନନ୍ଦରେ ସକଳ ଭାବକୁ ସୁତୀକ୍ଷ୍ଣ ମୁନିଙ୍କର ଗ୍ରହଣ କରୁଛନ୍ତି। ସୁତୀକ୍ଷ୍ଣ ମୁନି ନିଜର ପୂଜା, ନିଜର ସେବା, ନିଜର ସକଳ ପ୍ରକାରର ଚର୍ଯ୍ୟା ଭଗବାନଙ୍କ ପାଖରେ ଅର୍ପଣ କରିସାରିଲା ପରେ କ'ଣ ମାଗିଲେ? ଯାହା ମାଗିଲେ ସେଇଟା ଆମ ସମସ୍ତଙ୍କର ମାଗୁଣି। ଆମେ ବି ସେଇଆ ମାଗିବା ଦରକାର। କିଏ ଭାବୁଥିବ ଧନ ମାଗିବ, କିଏ ଭାବୁଥିବ ଜନ ମାଗିବ, କିଏ ଭାବୁଥିବ ପୁଅ ପରୀକ୍ଷାରେ ପାସ୍ କରିବ ବୋଲି ମାଗିବ, କିଏ ଭାବିବ ମୋତେ ଭଲ ପତ୍ନୀ ଦିଅ, କିଏ ମାଗିବ ମୋତେ ଭଲ ପତି ଦିଅ, କିଏ ଭାବିବ ମୋତେ ଭଲ କୋଠା ଦିଅ। ନାଇଁ, କିନ୍ତୁ ସୁତୀକ୍ଷ୍ଣ ମୁନି କ'ଣ ମାଗିଲେ? ଅସ ଅଭିମାନ ଯାଇ ଜନି ଭୋରେ, ମେ ସେବକ ରଘୁ ପତି ପତି ମୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅବିରଲ ଭଗତି ବିରତି ବିଜ୍ଞାନ, ହୋ ସକଲ ଗୁଣ ଜ୍ଞାନ ନିଧାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଯୋ ଦୀନି ସୋ ବରୁ ମେ ପାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅବସୋ ଦେହୁ ମୋହି ଯୋ ଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସୁତୀକ୍ଷ୍ଣ ମୁନି ବଡ଼ ଆନନ୍ଦିତ ହେଇଗଲେ। କହିଲେ, ମହାପ୍ରଭୁ, ମତେ ଖାଲି ଏତିକି ଦିଅ, ମୋର ଗର୍ବକୁ ପ୍ରତ୍ୟେକ ଦିନ ବଢ଼ାଅ। ଆରେ, ଶୁଣିଲା ବାଲା କହିବେ ବଡ଼ ଅଦ୍ଭୁତ କଥା। ମହାମୁନି ସୁତୀକ୍ଷ୍ଣ ପୁଣି କହିଲେ ଯେ ମୋର ଗର୍ବକୁ ପ୍ରତ୍ୟେକ ଦିନ ବଢ଼ାଅ। ହଁ, ମୋର ଏଇ ଗର୍ବକୁ ପ୍ରତ୍ୟେକ ଦିନ ବଢ଼ାଅ ଯେ ମୋର ସ୍ୱାମୀ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ମୁଁ ହେଉଛି ତାଙ୍କର ଦାସାନୁଦାସ, ମୁଁ ତାଙ୍କର ଦାସ। ଏଇ ଭାବକୁ ମୋର ପ୍ରତ୍ୟେକ ଦିନ ବଢ଼ାଅ, ଏଇ ଗର୍ବକୁ ମୋର ପ୍ରତ୍ୟେକ ଦିନ ବଢ଼ାଅ। ବଡ଼ ତତ୍ତ୍ୱର କଥା ଇଏ। ହଁ, ଯାହାର ଖାଇବା ପିଇବାରେ ରୁଚି ରହିଛି, ଲୋଭ ରହିଛି, ତା ଲୋଭଟା ଯଦି ମହାପ୍ରସାଦରେ ଯୋଡ଼ି ଦିଆଯାଏ, ଖା ଅନ୍ନ, ଡାଲି, ବେସର, କ୍ଷୀରି, କ୍ଷୀରିସା, ଖେଚୁଡ଼ି, ବାସ୍ ଲୋଭକୁ ଲୋଭ ସନ୍ତୁଷ୍ଟ ହେଲା, ପ୍ରଭୁଙ୍କ ପ୍ରେମ ଯୋଡ଼ି ହେଇଗଲା। ଜଣେ ଦେଖିବା ଲୋଭୀ, ଭାରି ସୁନ୍ଦର ସୁନ୍ଦର ରୂପ ଦେଖିବାକୁ ଭଲ ପାଏ। ଦେଖ ଶ୍ରୀକୃଷ୍ଣ ଭଗବାନଙ୍କୁ ଦେଖ, ରାଧିକା ରାଣୀକି ଦେଖ, ଲକ୍ଷ୍ମୀ ସାଆନ୍ତାଣୀକି ଦେଖ, ଦେଖ ଆଖି ପୁରେଇ ଦେଖ, ଆଉ ତାଠୁ ରୂପ ଅଛି। ଅର୍ଥାତ୍ ସୁତୀକ୍ଷ୍ଣ ମହାମୁନି ଯାହା ପ୍ରାର୍ଥନା କଲେ, ଅସଭିମାନ ଯାଇ ଜିନି ମୋରେ। ସୁତୀକ୍ଷ୍ଣ ମହାମୁନି ଯାହା ପ୍ରାର୍ଥନା କଲେ କ'ଣ? ଅସଭିମାନ ଯାଇ ଜନି ଭୋରେ, ମୋର ପ୍ରତ୍ୟେକ ଦିନ ଏ ଅଭିମାନ ବଢ଼ୁ। ମେ ସେବକ ରଘୁପତି ପତି ମୋରେ, ମୁଁ ହେଉଛି ସେବକ, ମୋର ସ୍ୱାମୀ ରଘୁପତି। ଭଗବାନ କହିଲେ ଠିକ୍ ଅଛି, ତୁମକୁ ନିର୍ମଳ ଭକ୍ତି, ନିର୍ମଳ ବୈରାଗ୍ୟ, ନିର୍ମଳ ଜ୍ଞାନର ଆଶୀର୍ବାଦ ମୁଁ ଦଉଛି। ସୁତୀକ୍ଷ୍ଣ କହିଲେ ହଁ, ପ୍ରଭୁ ଯାହା କହିଲେ ସେପରି ହଉ, କିନ୍ତୁ ମୋର ମନର କଥା ବି ହଉ। କ'ଣ? ଅନୁଜ ଜାନକୀ ସହିତ ପ୍ରଭୁ ଚାପବାନ ଧର ରାମ, ମମ ହିୟ ଗଗନ ଇନ୍ଦୁଇବ ବସହୁ ସଦା ନିହକାମ। ମୋର ଅନ୍ତଃକରଣରେ ଆପଣ ସ୍ୱୟଂ ଧନୁଶର ଧାରଣ କରି ସୀତା ଠାକୁରାଣୀ ଏବଂ ଲକ୍ଷ୍ମଣଲାଲଙ୍କ ସହିତ ବିରାଜମାନ କରିଥାନ୍ତୁ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।